ତ ଏଇଠି ଆମର ଆଜି ସକାଳୁ ଶିମ୍ବ ଭଜା ଆଉ ରୁଟି। ଏଠି ତ ଶିମ୍ବ ଭଜାଟା ପଡ଼ିଯାଇଛି, ଶିମ୍ବ ଭଜା ହେଇଗଲାଣି। ତ ଆଜି ଆମର ଆସିବା ପାଇଁ ଲେଟ୍ ହେଲା, ସେଥିପାଇଁ ମା ଆଜି ରୁଟି କରିଦେଇଛନ୍ତି। ଏଇଠି ଆମର ରୁଟି ହେଇକି ରଖାହେଇଛି ସକାଳୁ। ତ ଏଇଠି ରୁଟି ସରିଯାଇଛି। ତ ଏଇଠି ବାପା ଜଣେ ପଖାଳ ଖାଇବେ, ସେଥିପାଇଁ ବଡ଼ି ଚୁରା ହେବ। ବଡ଼ି ଭଜା ହେଇଛି, ଲଙ୍କା, ଏଠି ରସୁଣ ଟିକେ। ତ ଏଇଠି ଭଜା ଚାଲିଛି। ତ ଆଜିର ଲଞ୍ଚ ପାଇଁ ଆମର ବୁଟ ଡାଲି ଭେଦା ହେଇଛି। ଆଜି ବୁଟ ଡାଲି ବରା ହେଇକି ଛୋଟ ଛୋଟ ଛେଚକି ଭଳିଆ ହେଇକି ତରକାରୀ ହେବ। ତ ବୁଟ ଡାଲି ଟିକେ ଭେଦା ହେଇଛି। ତ ଏଠି ଖରାବେଳ ପାଇଁ ମୂଳା ଆଳୁ କଟା ହେଇଛି, ମୂଳା ଆଳୁ ଭଜା ହେବ। ତ ବୁଟ ଡାଲି ପାଇଁ ଏଠି ତରକାରୀ, ବୁଟ ଡାଲିର ତରକାରୀ ପାଇଁ ଏଠି ଆଳୁ କଟା ହେଇଯାଇଛି। ମସଲା ବି ସବୁ ମମି ରେଡ଼ି କରିଦେଇଛନ୍ତି। ଏଠି ବୁଟ ଡାଲି ତରକାରୀ ପାଇଁ ମସଲା ହେଇଛି। ଏଠି ବୁଟ ଡାଲିରେ ପଡ଼ିକି ଛେଚକି ଯେଉଁ ଛଣା ହେବ, ସେଥିପାଇଁ ହେଇଛି। ଏଠି ପିଆଜ ରଖା ହେଇଛି, କଟା ହେବ, ଅଳ୍ପ କଟା ହେଇଛି। ଆଉ ରିଧିର ସିଝା କଟା ହେବ, ଏଠି ଥୁଆ ହେଇଛି, ସବୁ କଟାକଟି ହେବ। କ'ଣ କହୁଛୁ? କ'ଣ କହୁଛୁ? କ'ଣ କହୁଛୁ? ଆସିବୁ। ତ ଦେଖନ୍ତୁ, ଏବେ ହେଲାଣି ସମୟ 2:40। ତ ଏବେ ଆମେ ମମି ମୁଁ ଖାଉଛୁ। ଏଠି ଆଜି ଆମର ଟିକେ କୋଳି ଆସିଥିଲା, ବରକୋଳି। ତ ବରକୋଳି ଚିନି, ଲଙ୍କା, ଲୁଣ ପକେଇକି ଏଇଟା ଦଳା ହେଇଛି। ପୁରା ବଢ଼ିଆ ସ୍ମେଲ୍ ତ ବଢ଼ିଆ ଆସୁଛି, ପୁରା ପାଚିଲା ବରକୋଳି। ତ ଏଠି ଦଳା ହେଇଛି ଏଇଟା। ଆଉ ଏଠି ଟିକେ ବାଇଗଣ ଦଳା ହେଇଛି, ଭଲ କଷି ବାଇଗଣ, ପିଆଜ, ସୋରିଷ ତେଲ, ଲଙ୍କା ପଡ଼ି ଦଳା ହେଇଛି। ଏଠି ମୂଳା ଟିକେ ଭଜା ହେଇଛି। ଆଉ ଏଠି ଛେଚକି ବୁଟ ଭେଦା ହେଇଥିଲା, ଯେଉଁ ବରା ଛଣା ହେଇକି ତରକାରୀ ହେଇଛି। ତ ଏତିକି ଆଜି ଲଞ୍ଚରେ ହେଇଛି। ଚାଲନ୍ତୁ ଖାଇଦେବା। ରିଧି ଖାଇସାରିଲାଣି, ଖାଇକି ଶୋଇଛି। ଦେଖନ୍ତୁ, ଆଜି ସନ୍ଧ୍ୟାବେଳିଆ ଟିକେ ଚୁଡ଼ା ଭଜା ଖାଇବାକୁ ଇଚ୍ଛା ହେଲା। ଆକ୍ଚୁଆଲି ମୁଁ ଆମ ମମି ଆମର କରନ୍ତି ଚୁଡ଼ା ଭଜା। ମୋ ଶ୍ୱଶୁରଙ୍କର ଭାରି ଚୁଡ଼ା ଭଜା, ଭୃଷଙ୍ଗ ପତ୍ର ପଡ଼େ ଆଉ ଆ ଦେହରେ ଟିକେ ଦୋକାନରୁ ଜାଇ ମିକ୍ସଚର୍ ଆଣିକି ପକେଇକି ଖାଆନ୍ତି, ବଢ଼ିଆ ଲାଗେ। ତ ମୋତେ ଆଜି ଟିକେ ମନେ ପଡ଼ିଲା, ତ ସେମିତି କରିକି ଖାଇବି ବୋଲି ଅଳ୍ପ ଚୁଡ଼ା ଭଜା, ପିଆଜ ଦୁଇଟା ପକେଇକି ଏଠି ଟିକେ ଚୁଡ଼ା ଭାଜୁଛି। ମମି ମୁଁ ଖାଇବୁ, ମମି ମୁଁ, ଜେଜେମା ଟିକେ ଖାଇବେ। ଆଉ ଏଠି ଆମର ସିଝା ତରକାରୀ କଟା ହେଇଛି, ମାନେ ସନ୍ତୁଳା ହେବ। ସବୁ ଅମୃତଭଣ୍ଡା ଅଲଗା କଟା ହେଇଛି, ଏସବୁ ପରିବା ଅଲଗା କଟା ହେଇଛି, ଗ୍ରୀନ୍ ମଟର ଛଡ଼ା ହେଇଛି। ଏଇଟା ମୁଁ ସନ୍ତୁଳା କରିବି। ତ ଏଇଟା ଟିକେ ହେଇଗଲେ ଖାଇଦେବୁ, ତାପରେ କରିବି ସନ୍ତୁଳା। ଏଠି ଗରମା ଗରମ ଚୁଡ଼ା ଭଜା ରେଡ଼ି। ଏଥିରେ ଟିକେ ବାଦାମ ପଡ଼ିଗଲେ ବଢ଼ିଆ ହୁଅନ୍ତା, ମାନେ ଟେଷ୍ଟ ଅଲଗା ପ୍ରକାର ଲାଗନ୍ତା। ତଳେ ତ ବାଦାମ ନାହିଁ, ଉପରକୁ କିଏ ଯାଉଛି ବାଦାମ ଭଜା କିନ୍ତୁ ଉପରେ ଅଛି। ତ ଚାଲନ୍ତୁ ଖାଇଦେବା, ଜେଜେମାଙ୍କୁ ଟିକେ ଦେଇଦେବି। ଏଠି ଆମର ସବୁ ପରିବା ପଡ଼ିକି ସନ୍ତୁଳା ବସିଯାଇଛି। ତ ମୁଁ ଟିକେ ତାକୁ ପାଣି ମାନେ ତେଲରେ ଟିକେ ମାନେ ଏପଟ ସେପଟ କରିକି ଭାଜି ଦେଇକି ତାପରେ ତା ଦେହରେ ଗିନେ ପାଣି ଦେଇକି ବସେଇ ଦେଇଛି। ଏଇଟା ସିଝିଗଲା ପରେ ପିଆଜ ଟିକେ, ଗୋଟେ ଟମାଟୋ ବି ରଖିଛି, ପିଆଜ ଟମାଟୋ ଜାରିକି ତା ଦେହରେ ସନ୍ତୁଳି ଦେବି, ସରିଲା। ତ ରୁଟି ତ ଅଟା ଦଳା ହେଇଛି, ରୁଟି ହେବ। ତ ଏଇଟା ଆମର ଢାଙ୍କୁଣୀ ସେଦିନ କିଣା ହେଇଥିଲା ଦାଣ୍ଡରୁ ଢଙ୍କା ହେବା ପାଇଁ, ତ ଏଠି ଢାଙ୍କିକି ରଖିଲି। ଏଠି କାଲି ଏକାଦଶୀ, ଜେଜେମା ହେରିକା କ୍ଷୀର ପିଇବେ ବୋଲି, ମାନେ କ୍ଷୀର ଚା ପିଇବେ ବୋଲି ଗୋଟେ ଇଣ୍ଡକ୍ସନଟାକୁ ପୋଛିକି ବସେଇ ଦେଇଛି କ୍ଷୀର। ଏଠି ଅଟା ଦଳା ହେଇଛି ରୁଟି ପାଇଁ, ଅଟା ଏତିକି ଦଳା ସରିଛି, ରୁଟି ହେବ। ଚାଲନ୍ତୁ ଦେଖିବା ରିଧି କ'ଣ କରୁଛି।
କାନ୍ଦୁଛ କାଇଁ? କାନ୍ଦୁଛ କାନ୍ଦୁଛ କଣ ପାଇଁ? କଣ ଆଡ଼ି ଜୋର କାନ୍ଦୁ, ଏମିତି ରିଧି କାନ୍ଦିବ। ରିଧି, ଭାଉଜ କାନ୍ଦୁଛନ୍ତି, ତ ଟିକେ ଲୁହ ପୋଛିଦେବୁ। ଲୁହ ପୋଛିଦେବୁ ଟିକେ। ଦିଦି, ମାମା କାନ୍ଦିଲାଣି। ଭାଉଜ ମିଛରେ କରିଥିଲେ। ଏଠି ଦିଦି କାନ୍ଦିଲି ମାନ୍ଦୁଲି ହେଇକି ଅନ୍ଝା ଅନ୍ଝା ମାଡ଼ ହବ ତତେ। ର।
ଦେଖନ୍ତୁ, ଆମ ଘରେ ଗୋଟେ ମେସିନ୍ ଅଛି, ଜଣେ ମା ଆମର ସିଲେଇ କରନ୍ତି। ତ ଗୋଟେ ବ୍ଲାଉଜ ଆଜି ତିଆରି ହେଉଛି ଆମର। ତ ଏଠି ମା ସିଲେଇ କରୁଛନ୍ତି। ତ ଏଠି ସବୁ କାଟି କୁଟିକି ରଖିଛନ୍ତି। ତ ଏଠି ଆମର ସିଲେଇ ଚାଲିଛି। ତ ଏ ବ୍ଲାଉଜଟା ହେଇଗଲା ପରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଆମର ବ୍ଲାଉଜଟା କେମିତି ହେଲା। କଲର୍ଟା ପୁରା ବଢ଼ିଆ ଲାଗୁଛି। ତ ଏଇଠି ଆମର ଡ୍ୟାନ୍ସ ହବ, ମାନେ କମ୍ପିଟିସନ୍ ରିଧିର ଆଉ ରୂପାର। ତ ଏଇଠି ଏବେ ଷ୍ଟାର୍ଟ ହେଲା। ଦେଖନ୍ତୁ, କପିରାଇଟ୍ ଯେହେତୁ ଲାଗିବ, ମୁଁ ଏଥର ଗୀତର ଦେବିନି, ସାଉଣ୍ଡ ଦେବିନି, ତ ଖାଲି ଡ୍ୟାନ୍ସ ପକେଇବି। ଆପଣମାନେ ଦେଖିକି କମେଣ୍ଟ କରିବେ ଦୁଇ ଜଣ ଭିତରୁ କିଏ ଭଲ ଡ୍ୟାନ୍ସ କରୁଛି ଆଉ।
ତ ଦେଖନ୍ତୁ, ଏଠି ବାପ ଝିଅ ଖାଇସାରିଲେଣି, ଏବେ ମୁଁ ଖାଉଛି ଏବେ। ତ ଏଠି ଆମର ଆଜି ସନ୍ତୁଳା ହେଇଛି, ସନ୍ତୁଳା, ରୁଟି, ଟିକେ ମୂଳା ଭଜା ସକାଳେ ଥିଲା। ଦେଖୁନ, ଭିଡ଼ିଓ କରିଛି। ତ ଏଇଠି ଖାଇବା, ଚାଲ ତ ଖାଇଦେବା। ଏଇ ରିଧି ଆସିକି ମୋ ଭଜା ଖାଇସାରିଲାଣି। ସେ ଭଜା ଖାଇବୁନି, ଖାଇବୁନି ତୁ। ଆଲୁ ଖା, ଆଲୁ।